ଦର୍ଶକ ବନ୍ଧୁ, ଆପଣ ରାସ୍ତା ପାରି ହୋଇଗଲା ବେଳେ ନିଶ୍ଚିନ୍ତ ନେଉଳକୁ ଦେଖିଥିବେ, ଆଉ ନେଉଳକୁ ଦେଖିବା ପାଇଁ କିଛି ସମୟ ଠିଆ ମଧ୍ୟ ହୋଇଥିବେ। କିଛି ଜଣ ରାସ୍ତା କଡ଼ରେ ନେଉଳକୁ ଦେଖିଲେ ଶୁଭ କହୁଥିବା ବେଳେ ଆଉ କିଛି ଜଣ ଅଶୁଭ କହିଥାନ୍ତି। ତେବେ ଆପଣ କ'ଣ ଜାଣନ୍ତି କି ନେଉଳକୁ କିପରି ଦେଖିଲେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଥାଏ? ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେବାକୁ ଚାହେଁ, ସାଧାରଣତଃ ଯେତେବେଳେ ଆପଣ ଯାତ୍ରା କରୁଥିବେ ସେ ସମୟରେ ଯଦି ଏକ କଳା ବିଲେଇ ଆପଣଙ୍କ ରାସ୍ତା କାଟିଦିଏ, ତେବେ ଏହାକୁ ଏକ ବିଶେଷ ଅଶୁଭ ସଂକେତ ଭାବରେ ବିବେଚନା କରାଯାଏ। ଏନେଇ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଜୀବଜନ୍ତୁ ଏବଂ ପ୍ରାଣୀମାନଙ୍କ ସହିତ ଜଡ଼ିତ ଶୁଭ ଏବଂ ଅଶୁଭ ସଂକେତ ଗୁଡ଼ିକୁ ବ୍ୟାଖ୍ୟା କରାଯାଇଛି। ଯେତେବେଳେ ଏହା କାହାର ପାଖକୁ ଆସେ, ଏହାକୁ କେବଳ ଏକ ସଂଯୋଗ ଭାବରେ ବିବେଚନା କରାଯାଏ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଏକ ବିଶେଷ ସଂକେତ ଭାବରେ ଦେଖାଯାଏ, ଯାହା ଜୀବନରେ କିଛି ପରିବର୍ତ୍ତନ କିମ୍ବା ବାର୍ତ୍ତାକୁ ଇଙ୍ଗିତ କରିଥାଏ। ଯଦି ଆପଣ କୌଣସି କାମ ପାଇଁ ବାହାରକୁ ଯାଉଥିବା ସମୟରେ ଏକ ନେଉଳ ଆପଣଙ୍କ ରାସ୍ତାରେ ଅତିକ୍ରମ କରେ, ତେବେ ଏହାକୁ ଜୀବନରେ ଏକ ନୂଆ ମୋଡ଼ର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହା ଏକ ନୂଆ ଚାକିରି ସୁଯୋଗ କିମ୍ବା ଏକ ନୂଆ ଚିନ୍ତାଧାରାର ଆରମ୍ଭର ସଂକେତ ହୋଇପାରେ। ନେଉଳର ଚତୁରତା ଏବଂ ବୁଦ୍ଧିମତା ଏହା ମଧ୍ୟ ସୂଚାଇପାରେ ଯେ ଏବେ ଆପଣଙ୍କର ଜୀବନରେ ଏକ ନୂଆ ଦିଗ ଆଡ଼କୁ ଯିବା ଉଚିତ ବୋଲି ସଂକେତ ଦେଇଥାଏ, ଯେଉଁ ସଂକେତ ପାଇଁ ମଣିଷର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିଥାଏ।